ସିମ୍ ବକ୍ସ। ଦ୍ୱିତୀୟ ଦିନର ଅଭିଯୁକ୍ତ ରାଜୁ ମଣ୍ଡଳକୁ ଏନ୍ଆଇଏର ଜେରା। କାମ୍ବୋଡିଆ, ଥାଇଲାଣ୍ଡ, ଲାଓସରେ ଖୋଲିଥିଲା କଲ୍ ସେଣ୍ଟର। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ମାମଲା। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲା ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ। ରିମାଣ୍ଡ ଅବଧି ସରିବା ପରେ କୋର୍ଟରେ ହାଜର କଲା ସିବିଆଇ। ସେପଟେ ରେସିଡେଣ୍ଟ ଡାକ୍ତରଙ୍କ ଆନ୍ଦୋଳନ ପ୍ରତ୍ୟାହୃତ। ପୁଣି ଖୋଲିଲା ଭିତର ରତ୍ନ ଭଣ୍ଡାର। ଖାଲି ହୋଇଛି ଆଲମିରା ଏବଂ ସିନ୍ଦୁକ। ଶ୍ରୀମନ୍ଦିର ଭିତରେ ଅଛନ୍ତି 12 ଜଣ ସଦସ୍ୟ। ଓଡ୍ରାଫ ଏବଂ ସ୍ନେକ୍ ହେଲ୍ପଲାଇନର ଟିମ୍ ସଦସ୍ୟ ମଧ୍ୟ ଉପସ୍ଥିତ। ପ୍ରକ୍ରିୟା ଶେଷ ନ ହେବା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ। ଗଞ୍ଜାମ ଚିକିଟି ମଦମୃତ୍ୟୁ ଘଟଣା। ଭେଣ୍ଟିଲେଟରକୁ ଗଲେ 2 ଜଣ ଅସୁସ୍ଥ ରୋଗୀ। ଆଇସିୟୁରେ ଆଉ 4 ଜଣ ଅସୁସ୍ଥ ଭର୍ତ୍ତି। ମେଡିସିନ ୱାର୍ଡରେ ଚିକିତ୍ସିତ ହେଉଛନ୍ତି 6 ଅସୁସ୍ଥ। ଏମକେସିଜି ହସ୍ପିଟାଲରେ ଅସୁସ୍ଥଙ୍କୁ ଭେଟିଲେ ସାଂସଦ ପ୍ରଦୀପ ପାଣିଗ୍ରାହୀ। ଏବଂ ୟୁକ୍ରେନରେ ପିଏମ୍ ମୋଦି ଜେଲେନ୍ସ୍କି ଭେଟଘାଟ। କିଭ୍ରେ ସ୍ୱାଗତ କଲେ ୟୁକ୍ରେନ ରାଷ୍ଟ୍ରପତି। ଦ୍ୱିପାକ୍ଷିକ ଆଲୋଚନା ସହ ରହିଛି 7 ଘଣ୍ଟାର କାର୍ଯ୍ୟକ୍ରମ। ବଟାନିକାଲ ଗାର୍ଡେନରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଦେଲେ ଶ୍ରଦ୍ଧାଞ୍ଜଳି। ଭାରତ ମାତା ଓ ମୋଦି ମୋଦି ନାରାରେ କମ୍ପିଲା କିଭ୍।